ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଜି ହେଉଛି ସାଟରଡେ, ତ ଶନିବାର ମାନେ ତ ଆଜି ଆମ ଘରକୁ କିଛି ଗେଷ୍ଟ ଆସିବାର ଅଛି। କିଏ ଆସୁଛନ୍ତି ଆମ ଘରକୁ ଆଜି ଦେଖେଇବି ଆପଣଙ୍କୁ। ମୁଁ ଏବେ ଖରାରେ ଆସିଥିଲି ସେମାନଙ୍କ ପାଇଁ କିଛି ସ୍ନାକ୍ସ ନେବା ପାଇଁ। ଚାଲନ୍ତୁ ଯିବା, ଦେଖିବା କିଏ ଆସିଛନ୍ତି ଆମ ଘରକୁ। ଖରା ଏତେ ଜୋର ହେଉଛି, ପୁରା ମୁଣ୍ଡ ଖରାପ ହେଇଗଲାଣି ଗରମରେ। ତା ଦେହରେ ମୁଁ ଯାଇଥିଲି ଏବେ ବାହାରକୁ ଟିଫିନ୍ ଆଣିବାକୁ। ଚାଲନ୍ତୁ ଯିବା ଘରକୁ। ଦେଖନ୍ତୁ କେତେ ଜୋର ଖରା ହେଉଛି। ଘରେ ଆସି ପହଞ୍ଚିଲା ପରେ ଏଠି ଚାଲିଛି ନାଟ। ପିଲାମାନେ ସବୁ ଘରେ ପୁରା ଉଦ୍ୟମ ମଚଉଛନ୍ତି। ନାଣ୍ଡି ଥରେ ଏଠି ଗୋଟେ କ୍ୟାକ୍ଟସ୍ ଗଛ ଧରିକି ତାକୁ ବୁଲଉଛି। ଏଇଟା ଗୋଟେ ଟକିଂ କ୍ୟାକ୍ଟସ୍ ଗଛ, ତାକୁ କେମିତି ଧରି ବୁଲଉଛି ଦେଖିଲେ। ମା ଆସି ପହଞ୍ଚିଲେ। ମାଇଁଙ୍କୁ ଦେଖି ତାଙ୍କ ମନ ବହୁତ ଖୁସି, କାରଣ ତାଙ୍କ ସାନ ଭାଉଜ ଏଥରକ ବହୁତ ଦିନ ପରେ ଆମ ଘରକୁ ଆସିଛନ୍ତି। ଡୁଡାର ଦେହ ଭଲ ନାହିଁ ତ ସେମାନେ ଆସିଛନ୍ତି ଡୁଡାକୁ ଦେଖିବା ପାଇଁ। ଲୋପା, ଲୁଲା ଆଉ ତା ଝିଅ ଆଉ ମାଇଁ, 7-8 ଜଣ ପିଲା ପୁରା ଏକାଠି ହେଇଗଲେ। ଆମ ଘରେ 4 ଆଉ 3 4 ଆସିଯାଇଛନ୍ତି। ଆଉ ଏଠି ଲୋପା ଝିଅ ସାଇରା ଏଠି ଆସି ବସି ଖେଳୁଛି। ନାଣ୍ଡି ଆସିକି କ'ଣ ଏଠି ଗୋଟେ ମାନେ ଚଲେଇଛି ଗୋଟେ ନାଟ। ନାଣ୍ଡିର ଆକ୍ଟିଭିଟିସ୍ ଦେଖି ମାମିର ମନ ବହୁତ ଖୁସି। ଆଉ ନାଣ୍ଡି ପୁରା ଆମର ପୁରା ଗେଲା ମୋର ମାମିର। ଏଇଠି ଦେଖନ୍ତୁ କେମିତି ଖେଳୁଛି। ତା ବଡ଼ ମାମା ପାଖକୁ ଆସିବ ଗେଲ ହେବାକୁ। ଆଉ ସିଏ ବହୁତ ସ୍ନେହୀ ଆଉ ବହୁତ ଭଲ, କିନ୍ତୁ ଟିକେ ରୁଷେ ଆଉ ନାଣ୍ଡି। ଆଉ ଦେଖନ୍ତୁ କେମିତି ଗେଲ ହେଉଛି ଆସି ମାମି ପାଖରେ। ଆମ ଘରେ ଆକ୍ଚୁଆଲି ଜାଣି ହୁଏନି କାହା ପିଲା କାହାର, କିଏ କାହାର ମା, କିଏ କାହାର ଛୁଆ। ସମସ୍ତେ ଏକାଠି ମିଶିକି ରହୁ ଆଉ ସମସ୍ତେ ଏକା ସାଙ୍ଗରେ ମିଶିକି ଖାଆନ୍ତି। ଆଉ ପିଲାମାନଙ୍କ କଥା ତ କୁହନ୍ତୁନି, ସେମାନେ ତ ଯାହା ଏନ୍ଜୟ କରନ୍ତି ଛାଡ଼ନ୍ତୁ। ଆଉ ବହୁତ ଭଲ ଏକ୍ସପୋଜର୍ ମିଳେ ଜଏଣ୍ଟ ଫ୍ୟାମିଲିରେ, ଯେଉଁଟା ଅନ୍ୟମାନଙ୍କ ପରିବାରରେ ଆଜିକାଲି ନ୍ୟୁକ୍ଲିୟର ଫ୍ୟାମିଲିରେ ପ୍ରାୟତଃ ଏତେ ଗୁଡ଼ିଏ ଲୋକ ନଥାନ୍ତି, ତ ଏସବୁ ମିଳିପାରେନି। ସକାଳୁ ସକାଳୁ ମାଇଁ ଲୋପା ଆସିବା ପରେ ସେମାନେ କିଛି ଖାଇନଥିଲେ, ତ ସେମାନଙ୍କ ପାଇଁ ଟିଫିନ୍ର ବ୍ୟବସ୍ଥା ହେଲା। ବ୍ରେକଫାଷ୍ଟ କରିକି ଆସିଥିଲେ, ବଟ୍ ଆଉ ଟିକେ ସେମାନଙ୍କ ପାଇଁ ମିଡ୍ ବ୍ରେକଫାଷ୍ଟର ଆରେଞ୍ଜମେଣ୍ଟ କରାହେଲା। ଏଠି ବସି ଭାଉଜ ନଣନ୍ଦ ତାଙ୍କର ବଢ଼ିଆ ଗପ ଜମେଇଛନ୍ତି। ତାଙ୍କ ଭିତରେ ବହୁତ ଭଲ ପଡ଼େ ଦୁଇ ଜଣଙ୍କ ଭିତରେ। ଦୁଇ ଜଣ ଦୁଇ ଜଣଙ୍କୁ ଏତେ ଭଲ ପାଆନ୍ତି ଯେ ଆପଣ ବିଶ୍ୱାସ କରିପାରିବେନି। ବହୁତ ଦିନ ପରେ ମାଇଁ ଆସିଛନ୍ତି, ତ ଡୁଡା ମନ ବି ବହୁତ ଖୁସି, କାରଣ ଡୁଡାର ଦେହ ଭଲ ନାହିଁ, ତ ମାଇଁ ଦେଖିବାକୁ ଆସିଛନ୍ତି ଡୁଡା। ମାମି ଏଠି ଆଣିକି ଆସିଲା ଟିଫିନ୍ ସେମାନଙ୍କ ପାଇଁ। ସେମାନେ ଏଇଠି ବସି ଖାଇବେ, କାରଣ ଏ ଘରେ ଏସିରେ ଟିକେ ଥଣ୍ଡାରେ ସମସ୍ତେ ତ୍ରାହି ପାଇବାକୁ ଏ ଘରେ ଆସି ପଶିଛନ୍ତି। ଏଇଟା ଆମର ହେଉଛି ଆମର ଲିଭିଂ ରୁମ୍। ଏଇଠି ଆମେ ସମସ୍ତେ ବସି ଟିଫିନ୍ କରିବୁ, ତାପରେ ଲଞ୍ଚ ପାଇଁ ପ୍ରିପେୟାର ହେବ। କଟକର ବରା ଆଳୁ କଷା କାହାକୁ ଫେଭରାଇଟ୍, ଦୟାକରି କମେଣ୍ଟ କରି କହିବେ। ଏଠି ଆମ ଘର ପାଖରେ ଗୋଟେ ବହୁତ ବଢ଼ିଆ ବରା, ଆଳୁ କଷା, ଆଳୁଚପ, ପିଆଜି ସବୁ ତିଆରି ହୁଏ। ଆଜି ସମସ୍ତେ ଟିକେ ଚାହିଁଲେ ଏକା ସାଙ୍ଗରେ ମିଶି ଖାଇବା। ଏଠି ଲୋପା ଆଉ ମାମି ଆଉ ଲୁଲା ଏମାନେ ସବୁ ବସି ଖାଉଛନ୍ତି। ବହୁତ ଦିନ ପରେ ଆଜି ଗୋଟେ ଭଲ ଆସର ଜମିଛି ଘରେ। ଆଉ ଆମର ତ ସବୁ ମାନେ ବାହାର ଜିନିଷ ଖାଇବାରେ ବୋହୂମାନେ ବେଶୀ ସିଦ୍ଧହସ୍ତ, କାରଣ ସେମାନଙ୍କର ବହୁତ ଫେଭରାଇଟ୍ ବାହାରର ଜିନିଷ। କାରଣ ଘରେ ପିଆଜ ରସୁଣ ହୁଏନି, ଯେହେତୁ ପଶେନି ରୋଷେଇ ଘରେ, ତ ସେମାନେ ଖାଇବା ପାଇଁ ସବୁବେଳେ ରେଡ଼ି ଥାଆନ୍ତି, କେତେବେଳେ ଚାନ୍ସ ମିଳିବ ଖାଇବେ। ଆଉ ଏଠି ମା ମାଇଁ ବି ବସି ଖାଉଛନ୍ତି। ଚାଲନ୍ତୁ ଯିବା ଟିକେ କିଚେନ୍ ଆଡ଼େ। ଆଜି ହେଇଛି ଆମର ଛେନା ଆଳୁ ତରକାରୀ, ମାନେ ଛଣା ଛେନା ତରକାରୀ, ଯେଉଁଟା ମୋର ଫେଭରାଇଟ୍, ମାଇଁଙ୍କର ଫେଭରାଇଟ୍ ଆଉ ସମସ୍ତଙ୍କର ବି ଫେଭରାଇଟ୍। ଜାସ୍ମିନ୍ ତ ଦେଖିକି ପୁରା ଖୁସି। ଆଉ ତାପରେ ଦେଖିବା ଚାଲନ୍ତୁ, ଏଠି ଡାଲମା ହେଇଛି, ପଣସ କଠା ଡାଲମା, ଯେଉଁଟା ବି ମୋ ଫେଭରାଇଟ୍। ତା ସାଙ୍ଗକୁ ଆଜି ରୁଟି ଆଉ ପରଟା ହେଇଛି, କାରଣ ଆଜି ଏକାଦଶୀ। କିଛି ଲୋକ ଭାତ ଖାଇବେନି ଆଉ କିଛି ଲୋକ ଭାତ ଖାଇବେ। ଏଠି ଡାଲମା ଟିକେ ବଢ଼ା ହେଇକି ଅଛି, ଠାକୁରଙ୍କୁ ଭୋଗ ଦିଆ ହେଇକି ଆସି। ବଡ଼ ବଡ଼ ମିଠା ମାଇଁ ଆଣିଥିଲେ, ସେଗୁଡ଼ାକ ସବୁ ତ ଅଛି। ଏପଟେ ଡୁଡା ଆଉ ଗୋଲୁ ଆଉ ନାଣ୍ଡି ତିନି ଜଣ ଯାକ ଏଠି ଶୋଇକି ଗେଲ ହେଉଛନ୍ତି। ଆମ ଘରର ପିଲାମାନଙ୍କୁ ଏକୁଟିଆ ରହିବାକୁ ଭଲ ଲାଗେନି। ସେମାନେ ସବୁବେଳେ ହୋ ହଲ୍ଲା ଭିତରେ ଚଳି ଆସିଲେ, ତ ସେମାନଙ୍କୁ ସବୁବେଳେ ହୋ ହଲ୍ଲା ପସନ୍ଦ, ଆଉ ସେଥିଲାଗି ସେମାନଙ୍କୁ କଣ୍ଟ୍ରୋଲ କରିବାକୁ ବହୁତ ଟାଇମ୍ ବି ଲାଗେ। ପିଲାମାନଙ୍କର ସବୁ ବିଭିନ୍ନ ପ୍ରକାର ଏକ୍ସପେରିମେଣ୍ଟ ଚାଲେ ଆମ ଘରେ। ଏଇଠି ଦେଖନ୍ତୁ, ଏଇଠି ଗୋଲୁ ଗୋଟେ ଚଲେଇଛି ଏକ୍ସପେରିମେଣ୍ଟ। ବ୍ୟାଗଟା ନବୁ ତୁ ଟେକି ଟେକି। ଏଇଠି ଖେଳ ନାହିଁ, ଅଇକା ବାହାରିବ ସବୁ, ଖେଳ ନାହିଁ। ଏବେ ସନ୍ଧ୍ୟା ହେଲା, ବାହାରିଲେ ମାଇଁ ଆଉ ଲୋପା ଏମାନେ ଯିବେ। ଲୁଲା ତ ଆସିଛି ସେମାନଙ୍କୁ ନେବା ପାଇଁ, ଘରକୁ ନେଇକି ଯିବ। ସନ୍ଧ୍ୟା ହେଲାଣି, ସେମାନେ ଘରକୁ ଯିବେ। ଆଉ ଘରେ ଗଲେ କ'ଣ ରୋଷେଇ କରିବେ, ସେଥିଲାଗି ଘରୁ ସବୁ ଆମେ ଦେଇଦେଲୁ ବନେଇକି।
ଏଠି ଦେଖନ୍ତୁ କେମିତି ଗୋଲୁ ଆଉ ନାଣ୍ଡି ଆସି ଗେଟ୍ ପାଖରେ ଠିଆ ହେଇଛନ୍ତି। ନାଣ୍ଡି ବାହାରିଲାଣି, ଯିବ ସେମାନଙ୍କ ସାଙ୍ଗରେ ବୁଲି।
ତୋ ମାମାକୁ ଛାଡ଼ି ଯିବୁ?
ଆଉ ସେ ଜାଣିନି ଯେ ସେମାନେ ତାଙ୍କ ଘରେ ଯାଇ ରହିଯିବେ ଆଉ ଆସିବେନି। ଆସିଗଲା ଡୋର୍ ପାଖକୁ ଆଉ ବହୁତ କଷ୍ଟରେ ତାକୁ ବୁଝେଇ ବାଝେଇକି ଘର ପାଖକୁ ନିଆହେଉଛି, କିନ୍ତୁ ସେ ବୁଝିବାକୁ ରାଜି ନୁହଁ। ତା ମନ ହେଇଛି ମାନେ ସେ ନିଶ୍ଚିନ୍ତ ଯିବ ଯାହା ବି ହେଲେ। ବିଚାରା ବହୁତ କଷ୍ଟରେ ଠିଆ ହେଇକି ଦେଖିଲା ଏମାନେ ସବୁ ଯାଉଛନ୍ତି। ସନ୍ଧ୍ୟା ସମୟ ହେଇଯାଇଥିଲା, ତ ସେମାନଙ୍କୁ ଯାଇ ଜଲ୍ଦି ପହଞ୍ଚିବାର ଥିଲା। ମୋ ମାମୁଁ ଘର ହେଉଛି ଜଗତସିଂହପୁର ନାଉ ଗାଁରେ। ଆଉ ସେମାନେ ଏତେ ଦୂର ଯିବେ ତ ସେମାନଙ୍କୁ ସେଇ ଲାଗି ପ୍ରିପେୟାର୍ଡ ହେବାକୁ ପଡ଼ିବ।
ଆଗରେ ବସିଗଲା ପ୍ରାଇମ ମିନିଷ୍ଟର ଭଳିଆ।
ତାପରେ ସେଇଠୁ ନାଣ୍ଡିକି ବହୁତ କଷ୍ଟରେ ଉଠେଇକି ଘର ଭିତରକୁ ନିଆହେଲା। ଦେଖନ୍ତୁ ସେ କେମିତି ମାନେ ରୋଲ୍ କରୁଛି, ଏଠି ଚଲେଇଛି ଗୋଟେ ପାଲା। ସେମାନେ ତ ପଳେଇଲେ ମାଇଁ ହେରିକା, ଆଉ ଇଏ ବିଚାରା ଏଠି କାନ୍ଦି କାନ୍ଦି ବେହାଲ। କିନ୍ତୁ ପିଲାମାନେ ଜାଣିନଥିଲେ ଆଉ ଗୋଟେ ସେକେଣ୍ଡ ଇନିଂସ ସନ୍ଧ୍ୟାବେଳେ ହଠାତ୍ ଆରମ୍ଭ ହେଇଯିବ। ଆସିଲେ ପୁଣି ନମନ, ଝୁମି ଆଉ କୁନ୍ଦିଦି, ମାନେ ମୋ ପିଇସି, ମାନେ ମୋ ମଝିଆ ପିଇସି ଆଉ ତାଙ୍କ ଝିଅ। ଆଉ ଏଠି ବସିକି ସେମାନେ ବି ଲୁଡାକୁ ଦେଖିବାକୁ ଆସିଥିଲେ। ଆଉ ଏଠି ସେମାନଙ୍କର ସବୁ ଗପ ଫପ ଚାଲିଛି। ଆଉ ଏଠି ଗୋଟେ ପିଆନୋ କ୍ଲାସ୍ ଯାଇଥିଲା ନମନ, ତ ନମନ ପିଆନୋ କ୍ଲାସ୍ରୁ ଆସିକି ଏଠି ମାମୁଁ ଘରେ ପହଞ୍ଚିଛି। ସେଇଟା ତାର ମମିର ମାମୁଁ ଘର, ଏଇଟା ବି ତାର ବି ମାମୁଁ ଘର ଏଇଟା। ତେଣୁ ସେଇଟା ମାମୁଁ ଘର ବୋଲି ଆମ ଘରଟା ପୁରା ଫେମସ୍। ଏଠି ଗୋଲୁ ଦେଖନ୍ତୁ କେମିତି ବାବୁଲ ଦାଦାଙ୍କ କୋଳରେ ବସିକି ଏଠି ବସିଛି। ଘଣ୍ଟେ ହେଲାଣି ସେ ବସିଛି ଏଠି, ଯିବାକୁ ନାଁ ଧରୁନି। ଆଉ କୁନ୍ଦିଦି ଏଠି ବସିକି ମରୁଛନ୍ତି। ଆମ ଘରେ ଏମିତି କିଛି ଗେଟ୍ ଟୁଗେଦର ହେଲେ ସମସ୍ତଙ୍କ ମନ ଟିକେ ଖୁସି, କାରଣ ଅନ୍ୟବେଳେ ତ ଦେଖା ହେଇପାରେନି କାହାର କାହା ସାଙ୍ଗରେ। ସମସ୍ତେ ସମସ୍ତଙ୍କ ଲାଇଫରେ ବ୍ୟସ୍ତ। ଆଉ ଏଇ ବ୍ୟସ୍ତତା ଭିତରେ ବି ନିଜର ଟାଇମ୍ ବାହାର କରି କୁନ୍ଦିଦି 3-4 ଦିନ ହେଲାଣି ଟ୍ରାଏ କରୁଛନ୍ତି ଆସିବେ ବୋଲି। ଝୁମି ବି ବ୍ୟସ୍ତ ଥିଲା ତା ପର୍ସନାଲ ଲାଇଫରେ, ଆଜି ଟାଇମ୍ ବାହାର କରି ଆସିଛି। ତ ଏଠି ସମସ୍ତେ ବସିକି ଗପୁଛନ୍ତି, ମସ୍ତି କରୁଛନ୍ତି। ଆଉ ଏଠି ଝୁମି ପାଖରେ ବସିଛି ପିନି, ମାନେ ଝୁମିର ବଡ଼ ଭାଇ ଦେଢ଼ଶୁରଙ୍କ ଝିଅ। ସିଏ ବି ତାର ବି ଏଇଟା ମାମୁଁ ଘର, ସିଏ ବି ଏଠିକି ଆସେ। ଆଉ ସମସ୍ତେ ଏଠି ବସି ଗପୁଛନ୍ତି। ମା ବି ସେମାନଙ୍କ ସାଙ୍ଗରେ ପୁରା ଗପ ଜମେଇ ଦେଇଛନ୍ତି। ମୁଁ ଏଠି ବସିକି ତାଙ୍କ ପାଖରେ ଦେଖୁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ।